ଗୋଟେ ଛୋଟ ଛୁଆଟେ, ଯାହା ଆମେ ଜାଣିଲୁ 16 ବର୍ଷ 7 ମାସ ଚାଲିଥିଲା, ପାଖାପାଖି 17 ବର୍ଷର ଗୋଟେ ଝିଅଟେ, ଯିଏକି ଆଗାମୀ ଦିନରେ +2 ସାଇନ୍ସରେ ପାଠ ପଢ଼ୁଥିଲେ, ଆଗାମୀ ଦିନରେ ଗୋଟେ ଡାକ୍ତର ହେବାର ତାଙ୍କର ଇଚ୍ଛା ଥିଲା। ସିଏ ପାଠ ପଢ଼ିକି ଆସିଲା ବେଳକୁ ତାଙ୍କୁ ଜବରଦସ୍ତି ନେଇକି ବହୁତ ହି ନୃଶଂସ ଭାବରେ ତାଙ୍କର ହତ୍ୟାଟା ହେଇଛି। ବୋଧେ ଓଡ଼ିଶାରେ ଯେତିକି ଆମେ କେସ୍ ଦେଖିଛୁ, ଏମିତି ନୃଶଂସ ଭାବରେ କେଉଁ ଛୋଟ ଛୁଆକୁ କିଏ କେବେ ମାରିନଥାଏ, କିଏ କେବେ ହତ୍ୟା କରିନଥାଏ। ଯାହା ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଜାଣିଲୁ, ଏଇଠି ଢେଙ୍କାନାଳରେ ବି ଏତିକିଟା ଦେଖାଯାଇନି, ଝିଅମାନେ ପ୍ରାୟ ସୁରକ୍ଷିତ, ଯାହା ମାନେ ଆଙ୍କଳନରୁ ଲୋକମାନେ କହୁଛନ୍ତି। କିନ୍ତୁ ଦିନକୁ ଦିନ ମହିଳାମାନଙ୍କ ପ୍ରତି ହିଂସା ବଢ଼ି ବଢ଼ିକା ଯାଉଛି। ସେଇଥିରେ ଢେଙ୍କାନାଳ ବି ଅନଟଚଡ ନୁହେଁ। ଏଇ ଯେଉଁ ଗୋଟେ ସାଧାରଣ ଝିଅ ପାଠ ପଢ଼ିକି ଘରକୁ ଆସିବ, ଭଲ ଭାବରେ ଯାଇକି ପାଠ ପଢ଼ିକି ଆସିପାରିବ, ଆଉ ସେତିକି ସୁରକ୍ଷିତ ସିଏ ବି ନୁହେଁ। କାହିଁକି ଯାଇକି ପାଠ ପଢ଼ିକି ଆସିଲା ପରେ, ଆସିଲା ବେଳକୁ ତାଙ୍କୁ ଜଣେ କିଡ଼ନାପ୍ କରିକି ତାଙ୍କୁ ମାରି ଦେଉଛନ୍ତି। ୟାଠୁ ବଢ଼ିଆ ନିନ୍ଦନୀୟ ଘଟଣା କିଛି ନୁହେଁ। ଆମେ ବାରମ୍ବାର କହି ଆସିଛୁ କି ଓଡ଼ିଶାରେ ମହିଳାମାନଙ୍କ ପ୍ରତି ହିଂସା ବଢ଼ି ବଢ଼ିକା ଯାଉଛି। ଆମେମାନେ କହୁନୁ, NCRB report, National Crime Records ବ୍ୟୁରୋରେ ସୁଟ୍ ଏକଦମ 21% crime against women ହେଇଛି। ମହିଳାମାନଙ୍କର ସୁଇସାଇଡ୍ ରେଟ୍ ବହୁତ ବଢ଼ିଛି। ଆମର ଯେଉଁ ଜେଣ୍ଡର ରେସିଓ ସେଇଟା ବି ବହୁତ କମିଛି। ପୁଅ ତୁଳନାରେ ଝିଅମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇ ପାଇକା ଯାଉଛି। ତାର ଗୋଟେ ବହୁତ ବଡ଼ କାରଣ କି ମହିଳାମାନେ, ଛୋଟ ଛୋଟ ଝିଅମାନେ ଏଇ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ଏଇଟା ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ଗୋଟେ ଉଦାହରଣ ଆମେ ଦେଖିକି ଆସିଛୁ। ଏମିତି ନୃଶଂସ ଭାବରେ ଗୋଟେ ଛୋଟ ଛୁଆକୁ ମାରିଆ, କେମିତି ଜଣେ ମାରିପାରିଲା, ସେଇ ବିଷୟରେ ଆମର ମନ ବି ବହୁତ ଦୁଃଖ। ତାଙ୍କର ପରିବାରରେ ବାପାଙ୍କ ସହିତ, ମାଙ୍କ ସହିତ, ତାର ଛୋଟ ଭାଇ ସହିତ ସେ ଝିଅ ଯିଏ ଚାଲିଗଲେ, ଦେଖା କରିକି ଆମେ ଆସିଲୁ। ମାଙ୍କ ଅବସ୍ଥା ବହୁତ ହି ଶୋଚନୀୟ, ବହୁତ ହି ସେ ମାନେ କାନ୍ଦି କାନ୍ଦିକା ପଡ଼ିଯାଉଛନ୍ତି। ସେଇଟା ଦେଖିକି କାହାକୁ ବି ବହୁତ ଖରାପ ଲାଗିବ। ଆଉ ସ୍ଥାନୀୟ ଲୋକମାନଙ୍କ ପ୍ରତି ବି, ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କ ମନରେ ବି ଗୋଟେ ରାଗଭାବ ସୃଷ୍ଟି ହେଲାଣି। କାହିଁକି ସେ ଝିଅଟା କ'ଣ କରିଥିଲା? ତାର ତ ସମସ୍ତଙ୍କ ସହିତ ଭଲ, ସିଏ ଆସିଲା ବେଳକୁ ତାକୁ କାହିଁକି ଏମିତି ମାରି ଦିଆ ଗଲା? ଏତିକି ଘଟଣା ଏତିକି ଟାଇମ୍ ବିତି ଯାଇଥିଲେ ପରେ ବି CCTV footage କି ଆଉ କିଛି ଫୁଟେଜ୍ ମାଧ୍ୟମରେ ଏପର୍ଯ୍ୟନ୍ତ ଯେଉଁ ଅପରାଧୀମାନେ ଏପର୍ଯ୍ୟନ୍ତ କାହିଁକି ଗିରଫ ହେଇନାହାନ୍ତି? ଆଉ ପୋଲିସ କ'ଣ ପଦକ୍ଷେପ ନେଉଛି କି ତାଙ୍କୁ ଯେଉଁ ଦୋଷୀ ତାଙ୍କୁ ଗିରଫଦାର କରିବ ଆଉ ତାଙ୍କୁ ସଜା ଦିଆଯିବ? କାହିଁକି ତାର ମାନେ ଅଣ୍ଡର ଏଜ୍ ଝିଅ, ସୋ ସେଇଥିପାଇଁ ପୋକ୍ସୋ କାନୁନ ପୁରା ଷ୍ଟ୍ରିକ୍ଟଲି ତା ପ୍ରତି ଲାଗିବା ଦରକାର। ଯେଉଁ ଲୋକମାନେ ଏମିତି ନୃଶଂସ ଭାବରେ ସେ ଝିଅକୁ ମାରିଛନ୍ତି ତାକୁ ଫାଶୀ ଦଣ୍ଡ ନିହାତି ଦେବା ଦରକାର, ତାକି ମହିଳାମାନଙ୍କର ପ୍ରତି ଯେଉଁ ହିଂସା ବଢ଼ି ବଢ଼ିକା ଯାଉଛି ଓଡ଼ିଶାରେ ସେଇଟା ଟିକେ କମିବ। କିନ୍ତୁ ଦୁଃଖର ବିଷୟ, ଦଣ୍ଡବିଧାନ ଯେଉଁମାନେ ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ଦଣ୍ଡବିଧାନ ଅଛି ଓଡ଼ିଶାରେ ସେଇଟା ଭଲସେ ଲାଗୁ ହେଇପାରୁନି। ମହିଳାମାନଙ୍କ ପ୍ରତି ଯେଉଁ ଲୋକମାନେ ହିଂସା କରୁଛନ୍ତି, ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ନାହିଁ କି ତାଙ୍କୁ ଦଣ୍ଡ ଦିଆଯିବ। ଦଣ୍ଡବିଧାନ ଭାରତବର୍ଷରେ ଓଡ଼ିଶାରେ ସବୁଠୁ କମ୍, କେବଳ 9.3% ଲୋକମାନେ ଯେଉଁମାନେ ମହିଳାମାନଙ୍କ ପ୍ରତି ହିଂସା କରୁଛନ୍ତି ତାଙ୍କୁ ଦଣ୍ଡ ମିଳୁଛି। ମୋର ଆଉ ଆମ ଭାରତୀୟ ଜନତା ପାର୍ଟିର ବିଶ୍ୱାସ ଆଉ ସେମାନେ ଚାହୁଁଛନ୍ତି କି ମହିଳାମାନଙ୍କ ପ୍ରତି ଯେଉଁ ବି ହିଂସା ହେଉଛି, ଯେଉଁ ଲୋକମାନେ ତାଙ୍କ ପ୍ରତି ଆକ୍ରୋଶ କି ହିଂସା ଭାବ ଦେଖାଉଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ 100% ତାଙ୍କୁ କନଭିକ୍ଟ ହେବା ଦରକାର, ତାଙ୍କୁ ପନିଶମେଣ୍ଟ ମିଳିବା ଦରକାର, ତାଙ୍କୁ ଦଣ୍ଡ ମିଳିବା ଦରକାର।
ମ୍ୟାଡ଼ାମ, 48 ଘଣ୍ଟା ହବା ଆଉ କିଛି ଘଣ୍ଟା
ଧରା ପଡ଼ିନାହାନ୍ତି। ଯାହା ତାଙ୍କର ପିତାଙ୍କ କଥାରେ ଆମେ ଜାଣୁଥିଲୁ, ସେ ଯେଉଁଠି ତାଙ୍କର ମୃତଦେହ ମିଳିଲା ସେ ଝିଅଙ୍କର, ସେଇଠି ବିୟର ବଟଲ ବି ଥିଲା। ତାର ଫିଙ୍ଗର ପ୍ରିଣ୍ଟ କେତେ ଦୂର ନିଆ ହେଇଛି, ଫରେନ୍ସିକ୍ ୱେରେ ତାକୁ କ'ଣ ଏଭିଡେନ୍ସ ପୋଲିସ ଏପର୍ଯ୍ୟନ୍ତ କଲେକ୍ଟ କରିଛନ୍ତି, ଆଉ କେତେ ସାମ୍ନାକୁ ଆଣିଛନ୍ତି, ଆଉ କେତେ ତା ପ୍ରତି ସିରିୟସଲି ଚେଷ୍ଟା କରିଛନ୍ତି କି ମାନେ ଅପରାଧୀମାନଙ୍କୁ ଧରିବା ପାଇଁ, ସେଇ ବିଷୟରେ ଆମେ ଆଗାମୀ ଦିନରେ ତଦନ୍ତ କରିବୁ ଆଉ ପୋଲିସମାନଙ୍କ ସହିତ ବି କଥା ହେବୁ।
ଆଚ୍ଛା, ଏଇ ବାବଦରେ
ଏତେ ନୃଶଂସ ଭାବରେ ଗୋଟେ ଝିଅକୁ ହତ୍ୟା କରାହେଇଛି। ଆମେ ନିଶ୍ଚିତ ଚାହୁଁଛୁ ଯେଉଁ ଲୋକମାନେ ଦଣ୍ଡ ମାନେ ତାଙ୍କୁ ମାରିଛନ୍ତି କି ଯେଉଁ ଅପରାଧ କରିଛନ୍ତି ତାଙ୍କୁ ଦଣ୍ଡଟା ମିଳୁ, ସେଇଟା ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।